ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ସାଇଲେଣ୍ଟ ସିଭିଲ୍ ଆଉ ମୋର ନାଁ ହେଉଛି ବିକାଶ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଭ୍ୟାକେନ୍ସି ନେଇକି ସନ୍ଧ୍ୟାବେଳଟାରେ ଆସିଛି ଆଉ ସେଗୁଟା ହେଉଛି ଆସାମ ରାଇଫଲ୍ସ। ଆସାମ ରାଇଫଲ୍ସ ତରଫରୁ ଭ୍ୟାକେନ୍ସି ବାହାରିଛି। 1281 ପୋଷ୍ଟ ଉପରେ ଭ୍ୟାକେନ୍ସି ବାହାର କରାଯାଇଛି, ଯୋଉଥିପାଇଁ ଅଲ୍ ଓଭର ଇଣ୍ଡିଆରୁ ସମସ୍ତେ ଆପ୍ଲାଏ କରିପାରିବେ। କିନ୍ତୁ ଏଇ ଯୋଉ ଭ୍ୟାକେନ୍ସିଟା ଅଛି, ୟାକୁ ଷ୍ଟେଟ୍ ୱାଇଜ୍ ଡିଷ୍ଟ୍ରିବ୍ୟୁଟ୍ କରିକି ଦିଆଯାଇଛି। ଆମ ଷ୍ଟେଟ୍ରେ କେତେଟା ଭ୍ୟାକେନ୍ସି ଅଛି, କୋଉ କୋଉ ପୋଷ୍ଟ ଉପରେ ଭ୍ୟାକେନ୍ସି ବାହାର କରାଯାଇଛି, ଆଉ ଏଠି ଏଜୁକେସନାଲ କ୍ୱାଲିଫିକେସନ କ'ଣ ରହିବ, ଏଠି ଏଜ୍ର କ୍ରାଇଟେରିଆ କ'ଣ ରହିବ, ଏଠି ଆମର ସିଲେକ୍ସନ ପ୍ରୋସିଜିଓର କ'ଣ ରହିବ, ସେ ସବୁ ଉପରେ ଡିଟେଲ୍ସରେ କଥା ହେବା ପାଇଁ ମୁଁ ଏ ଭିଡ଼ିଓଟିକୁ ବନେଇଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣଙ୍କୁ ସବୁ କିଛି ଏ ରିକ୍ରୁଟମେଣ୍ଟ ଉପରେ ଆପଣଙ୍କ ସବୁ ଡାଉଟ୍ କ୍ଲିୟର ହେଇଯିବ। ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ, ତାହେଲେ ଯାଇକି ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରିବେ। ଆଉ ଯଦି ହେଲ୍ପଫୁଲ୍ ନ ରହେ, ତାହେଲେ ଡିସଲାଇକ୍ କରିବେ ନାହିଁ, ଓକେ। ଆଉ ହଁ, ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ନୂଆ ଭିଜିଟ୍ କରୁଛନ୍ତି, ମୋ ଚ୍ୟାନେଲ ଉପରେ ନୂଆ ଆସିଛନ୍ତି, ତାହେଲେ ଆପଣ ଚ୍ୟାନେଲଟାକୁ ଜରୁର ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ପ୍ରେସ୍ କରିଦେବେ, କାରଣ ମୁଁ ଏମିତି ସବୁବେଳେ ଲେଟେଷ୍ଟ ଜବ୍ ଅପଡେଟ୍ ଆପଣମାନଙ୍କ ପାଇଁ ଆଣିବି, ଆଣୁଥିବି, ସବୁବେଳେ ଆଣିବି, ଓକେ। ତାହେଲେ ଚାଲନ୍ତୁ, ଏ ରିକ୍ରୁଟମେଣ୍ଟ ଉପରେ ଡିଟେଲ୍ସରେ କଥା ହେବା। ଦେଖନ୍ତୁ ସାଙ୍ଗମାନେ, ଆସାମ ରାଇଫଲ୍ସ ତରଫରୁ ଭ୍ୟାକେନ୍ସି ବାହାର କରାଯାଇଛି। ଆଚ୍ଛା, ବହୁତ ପିଲାଙ୍କର ଏଇଟା ଡାଉଟ୍ ଥିବ, ବହୁତ ପିଲା ଜାଣିନଥିବେ କି ଆସାମ ରାଇଫଲ୍ସ କ'ଣ। ଦେଖନ୍ତୁ, ଆପଣଙ୍କ ଯେମିତି ଇଣ୍ଡିଆନ ଆର୍ମି ଥାଏ, ଇଣ୍ଡିଆନ ନେଭି ଥାଏ, ଆରପିଏଫ ଥାଏ, ସିଆଇଏସ୍ଏଫ ଥାଏ, ସେଭଳି ଆସାମ ରାଇଫଲ୍ସ ଗୋଟେ ସଂସ୍ଥା, ଯିଏକି ଆମର ଭାରତର, ମାନେ ଆମ କଣ୍ଟ୍ରିର ସୁରକ୍ଷା କରିବା ତାଙ୍କର କାମ, ବୁଝିପାରୁଛନ୍ତି? ଆଉ ଏଠାରେ ଆପଣଙ୍କୁ ଜବ୍ କରିବା ପାଇଁ ଅପରଚ୍ୟୁନିଟି ମିଳୁଛି, ତାହେଲେ ଆପଣ ଏଟାକୁ ବିଲକୁଲ ବି ଛାଡ଼ିବେ ନାହିଁ। କାରଣ ଏଠାରେ ଦେଖନ୍ତୁ, ଏଠାରେ ଆପଣଙ୍କର ପୋଷ୍ଟ କ'ଣ ରହିବ? ଟେକ୍ନିକାଲ ଆଉ ଟ୍ରେଡ୍ସମ୍ୟାନ ପୋଷ୍ଟ ଉପରେ ଆପଣଙ୍କର ଭ୍ୟାକେନ୍ସି ବାହାର କରାଯାଇଛି, ବୁଝିପାରୁଛନ୍ତି? ତାହେଲେ ଦେଖନ୍ତୁ, ଏଠି କ'ଣ ଭ୍ୟାକେନ୍ସି ବାହାର କରାଯାଇଛି, ସେ ଉପରେ ଡିଟେଲ୍ସ କଥା ହେବା। ତାହେଲେ ଦେଖନ୍ତୁ, ଏଠି ଏହାର ଯୋଉ ଫର୍ମ ଫିଲିଂର ଡେଟ୍ ଅଛି, ସେଇଟା ଆପଣଙ୍କର 6 ଜୁନରୁ ଆରମ୍ଭ ହେଉଛି ଆଉ 20 ଜୁଲାଇ 2022 ରାତି 12ଟା ପର୍ଯ୍ୟନ୍ତ ଆପଣମାନେ ଏହାର ଫର୍ମ ଫିଲ୍ଅପ୍ କରିପାରିବେ, ବୁଝିପାରୁଛନ୍ତି? ଆଉ ଏହାର ଯୋଉ ରାଲିଟା ହବ, ସେଟା 1 ସେପ୍ଟେମ୍ବର 2022ରେ ହବ। ଆଉ ଏଠି ଦେଖନ୍ତୁ, 1281 ପୋଷ୍ଟ ଉପରେ ଆପଣଙ୍କୁ ଭ୍ୟାକେନ୍ସି ଦେଖିବାକୁ ମିଳୁଛି ଅଲ୍ ଓଭର ଓଡ଼ିଶାରେ। ଆଉ ଦେଖନ୍ତୁ ସାଙ୍ଗମାନେ, ଆପଣ ଏଠି କେମିତି ଆପ୍ଲାଏ କରିବେ? ଆପଣଙ୍କୁ ଏଠି ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ ଆଉ ଆପଣଙ୍କୁ ଏଠି ଅନଲାଇନ୍ ଫି ପେମେଣ୍ଟ କରିବାକୁ ପଡ଼ିବ। ଆଉ ଆପଣ କେମିତି ଅନଲାଇନ୍ ଆପ୍ଲାଏ କରିବେ, ଅନଲାଇନ୍ ଫି ପେମେଣ୍ଟ କରିବେ, ସେ ଉପରେ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଅପଲୋଡ କରି ମୋ ଚ୍ୟାନେଲରେ ଦେଇଦେବି। ଯେତେବେଳେ ଏହାର ଫର୍ମ ଫିଲିଂ ଆରମ୍ଭ ହେଇଯିବ, ସେତେବେଳେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଅପଲୋଡ କରି ରଖିଦେବି କି କେମିତି ଆପଣମାନେ ଏହାର step by step form fill up କରିବେ ୱିଦାଉଟ୍ ଏନି ମିଷ୍ଟେକ୍। ସେ ଭିଡ଼ିଓଟିକୁ ପାଇବା ପାଇଁ ଆପଣ କ'ଣ କରନ୍ତୁ, ଏବେଠାରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଓକେ। ଦେଖନ୍ତୁ ସାଙ୍ଗମାନେ, ଏଠି ଆପଣଙ୍କୁ ଆପ୍ଲିକେସନ ଫି କେତେ ପଡ଼ିବ। ଦେଖନ୍ତୁ, ଏଠି ଗ୍ରୁପ ବି ଆଉ ଗ୍ରୁପ ସି ଦିଟା ପୋଷ୍ଟ ଉପରେ ଭ୍ୟାକେନ୍ସି ବାହାର କରାଯାଇଛି। ଗ୍ରୁପ ବି ରେ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କୁ 200 ଟଙ୍କା ଆପ୍ଲିକେସନ ଫି ପଡ଼ିବ। ଆଉ ଯଦି ଆପଣମାନେ ଗ୍ରୁପ ସି ପୋଷ୍ଟ ଉପରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କୁ 100 ଟଙ୍କା ଫି ପେମେଣ୍ଟ କରିବାକୁ ପଡ଼ିବ, ବୁଝିପାରିଲେ? ତାପରେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଏଠି ସିଲେକ୍ସନ ପ୍ରୋସିଜିଓର କ'ଣ ରହିବ। ଦେଖନ୍ତୁ, ଆପଣଙ୍କର ଏଠି ଗୋଟେ ପିଏସଟି ଆଉ ପିଇଟି ଟେଷ୍ଟ ହବ। ପିଏସଟି ମାନେ କ'ଣ? Physical standard test. Physical standard ଟେଷ୍ଟରେ ଆପଣଙ୍କର ଛାତି, ଆପଣଙ୍କ ୱେଟ୍, ହାଇଟ୍, ୱେଟ୍ ଏସବୁ କିଛି ଦେଖାଯିବ। ଆଉ ପିଇଟି ମାନେ କ'ଣ? ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ମାନେ ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ, ରନିଂ କରିବାକୁ ପଡ଼ିବ, ବୁଝିପାରୁଛନ୍ତି? ସେ ସବୁ ଟେଷ୍ଟ ଆପଣଙ୍କର ଏଠି ହବ। ଆଉ ସେ ଟେଷ୍ଟ ହେଇସାରିଲା ପରେ ଆପଣ ଯଦି ପିଇଟି ପିଏସଟିରେ ପାସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏଠି ଟ୍ରେଡ୍ ଟେଷ୍ଟ ବା ସ୍କିଲ୍ ଟେଷ୍ଟ ପାଇଁ ଆପଣମାନଙ୍କୁ ଡକା ହବ। ଆଉ ଆପଣ ଯଦି ଟ୍ରେଡ୍ ଆଉ ସ୍କିଲ୍ ଟେଷ୍ଟ ପାସ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏଠି ଗୋଟେ ରିଟେନ୍ ଟେଷ୍ଟ ଦେବାକୁ ପଡ଼ିବ। ଆଉ ସେଇ ରିଟେନ୍ ଟେଷ୍ଟରେ ଆପଣମାନେ ଯେତେ ଭଲ ସ୍କୋର କରିବେ, ସେଇ ଅନୁସାରେ ଆପଣଙ୍କର ମେରିଟ୍ ବନିବ ଆଉ ଆପଣଙ୍କର ସିଲେକ୍ସନ ହବ। ଆଉ ଏଠି ଯୋଉ ପିଇଟି କିମ୍ବା ଫିଜିକାଲ ଏଫିସିଏନ୍ସି ଯୋଉ ଟେଷ୍ଟ ହଉଛି କିମ୍ବା ଆପଣଙ୍କର ଯୋଉ ଟ୍ରେଡ୍ ସ୍କିଲ୍ ଟେଷ୍ଟ ହଉଛି, ତାର କିଛି ବି ମାନେ ଆପଣଙ୍କୁ ମାର୍କସ ଦିଆଯିବ ନାହିଁ। ଏସବୁ ଆପଣଙ୍କର କ୍ୱାଲିଫାଇଂ ନେଚର ରହିବ। କେବଳ ରିଟେନ୍ ଟେଷ୍ଟରେ ଆପଣ ଯେତେ ଭଲ ସ୍କୋର କରିବେ, ସେଇ ହିସାବରେ ଆପଣଙ୍କର ଏଠି ସିଲେକ୍ସନ ହବ। କିନ୍ତୁ ତା ମାନେ ଏଇଟା ନୁହେଁ ଯେ ଆପଣ ପିଇଟି କିମ୍ବା ପିଏସଟି କିମ୍ବା ଟ୍ରେଡ୍ ସ୍କିଲ୍ ଟେଷ୍ଟ ସ୍କିପ୍ କରିପାରିବେ। ସେଇଟା କେବେ କରିପାରିବେନି। ଏଇ ଟେଷ୍ଟ ଗୁଡ଼ା ଯଦି ଆପଣମାନେ ପାସ୍ କରୁଛନ୍ତି, ତାହେଲେ ଆପଣମାନେ ଏଠି ରିଟେନ୍ ଟେଷ୍ଟ ଦେଇପାରିବେ। ଆଉ ରିଟେନ୍ ଟେଷ୍ଟ ଦେଲେ ଆପଣଙ୍କର ଯଦି ଭଲ ସ୍କୋର ରହୁଛି, ତାହେଲେ ଆପଣଙ୍କର ଏଠି ସିଲେକ୍ସନ ହେଇଯିବ। ଆଉ ହଁ ସାଙ୍ଗମାନେ, ଏଠି ଯୋଉ ଆପଣଙ୍କର ରିଟେନ୍ ଟେଷ୍ଟଟା ହବ, ସେଥିରେ ଆପଣମାନଙ୍କୁ 100 ମାର୍କସର କୋଶ୍ଚିନ୍ ଦେଖିବାକୁ ମିଳିବ। ଆଉ ଏଠି ଆପଣଙ୍କୁ 35% ମାର୍କସ ସ୍କୋର କରିବାକୁ ପଡ଼ିବ, ମାନେ 35 ମାର୍କ ରଖିବାକୁ ପଡ଼ିବ, ଯଦି ଆପଣ ଜେନେରାଲ ଆଉ ଇଡବ୍ଲ୍ୟୁଏସ୍ କ୍ୟାଟେଗୋରୀରୁ ବିଲଙ୍ଗସ୍ କରୁଛନ୍ତି। ଆଉ ଯଦି ଆପଣ ଏସସି, ଏସଟି କିମ୍ବା ଓବିସି କ୍ୟାଟେଗୋରୀ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏଠି 33 ମାର୍କ ସ୍କୋର କରିବାକୁ ପଡ଼ିବ। ଆଉ ଏଇଟା ହେଉଛି ମିନିମମ୍ ମାର୍କ। ଯଦି ଆପଣ ଆ ତଳକୁ ସ୍କୋର କରିବେ, ତାହେଲେ ଏମିତିରେ ହିଁ ଆପଣ କଟିଗଲେ, ପାସ୍ କରିବେ ନାହିଁ। ଆଉ ଯଦି ଆପଣ ୟା ଉପରକୁ ମାର୍କ ରଖୁଛନ୍ତି, ତାହେଲେ ଆପଣଙ୍କୁ ଏଠି କନସିଡର କରାଯିବ କଟଅଫ୍ ପାଇଁ, ବୁଝିପାରୁଛନ୍ତି? ଆଉ ୟାର କଟଅଫ୍ ଯାହା ଯିବ, ସେ ଅନୁସାରେ ଆପଣଙ୍କର ଏଠି ସିଲେକ୍ସନ ହବ।
ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠି ଗୋଟେ ଡିଏମଇ ମାନେ ଡିଟେଲ୍ଡ ମେଡିକାଲ ଏକ୍ଜାମିନେସନ ଆପଣଙ୍କର ଗୋଟେ ରହିବ, ମାନେ ମେଡିକାଲ ଟେଷ୍ଟ ଆପଣଙ୍କର ରହିବ। ଆଉ ମେଡିକାଲ ଟେଷ୍ଟରେ କ୍ୱାଲିଫାଇ କଲା ପରେ ଆପଣଙ୍କୁ ଏଠି ଟ୍ରେନିଂ ଦିଆହବ। ମେରିଟ୍ ଲିଷ୍ଟ ବାହାରିବ ଆଉ ମେରିଟ୍ ଲିଷ୍ଟ ଅନୁସାରେ ଆପଣଙ୍କୁ ଏଠି ଟ୍ରେନିଂ ପ୍ରୋଭାଇଡ କରାଯିବ। ଆଉ ଟ୍ରେନିଂ ପରେ ପରେ ଆପଣଙ୍କର ଏଠି ଜଏନିଂ ହେଇଯିବ, ବୁଝିପାରୁଛନ୍ତି? ହଁ ସାଙ୍ଗମାନେ, ଆପଣଙ୍କ ଯୋଉ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ମାନେ ପିଏସଟି ହବ, ସେଥିରେ ଆପଣଙ୍କର ହାଇଟ୍ ୱେଟ୍ ମପାଯିବ। ଆଉ ଆପଣଙ୍କର ହାଇଟ୍ କ'ଣ ରହିବା ଦରକାର, କୋଉ ପୋଷ୍ଟ ପାଇଁ କ'ଣ ହାଇଟ୍ ଆଉ ୱେଟ୍ ରହିବା ଦରକାର, ସେ ସବୁ ଆପଣମାନଙ୍କୁ ଏଠି ଡିଟେଲ୍ସରେ ଦିଆଯାଇଛି। ଆପଣ କ'ଣ କରନ୍ତୁ, ଏହାର ଅଫିସିଆଲ ନୋଟିଫିକେସନକୁ ଟିକେ ଡାଉନଲୋଡ କରିକି ପଢି ନିଅନ୍ତୁ। ମୁଁ ଏହାର ଅଫିସିଆଲ ନୋଟିଫିକେସନର ଲିଙ୍କ ତଳେ ଡିସ୍କ୍ରିପସନ ବକ୍ସରେ ଦେଇ ରଖିଛି। ଆଉ ହଁ ସାଙ୍ଗମାନେ, ଆପଣଙ୍କର ପିଇଟି ଟେଷ୍ଟ ବି ହବ। ପିଇଟିରେ ଆପଣଙ୍କର କ'ଣ, ମାନେ ଆପଣଙ୍କୁ କେତେ କିଲୋମିଟର ରନିଂ କରିବାକୁ ପଡ଼ିବ, ସେ ଉପରେ ମୁଁ ଆପଣମାନଙ୍କୁ ଟିକେ କହିଦେଉଛି। ଦେଖନ୍ତୁ, ଆପଣଙ୍କ ଯୋଉ ପିଇଟି ଟେଷ୍ଟ ହବ ଫର ମେଲ୍ କ୍ୟାଣ୍ଡିଡେଟ୍, ଯଦି ଆପଣମାନେ ପୁଅ ପିଲା, ତାହେଲେ ଆପଣମାନଙ୍କୁ ଏଠି 5 କିଲୋମିଟର ଦୌଡ଼ିବାକୁ ପଡ଼ିବ 24 ମିନିଟ୍ ଭିତରେ। ଆଉ ଯଦି ଆପଣମାନେ ଝିଅ ପିଲା, ତାହେଲେ ଆପଣମାନଙ୍କୁ 1.6 କିଲୋମିଟର ଦୌଡ଼ିବାକୁ ପଡ଼ିବ। କେତେ ମିନିଟ୍ରେ? 8 ମିନିଟ୍ 30 ସେକେଣ୍ଡ ଭିତରେ ଆପଣଙ୍କୁ ଏଠି 1.6 କିଲୋମିଟର ଦୌଡ଼ିବାକୁ ପଡ଼ିବ, ଯଦି ଆପଣମାନେ ଝିଅ ପିଲା। ତାହେଲେ ଏବେ ଚାଲନ୍ତୁ ଆମେ ଡାଇରେକ୍ଟ ଯିବା, ଏଠି ଆମ ଓଡ଼ିଶା ପାଇଁ କେତେଟା କ'ଣ ଭ୍ୟାକେନ୍ସି ରହିଛି ଆଉ ସେଠାରେ କ୍ୱାଲିଫିକେସନ କ'ଣ ରିକ୍ୱାର୍ଡ ହେଉଛି, ସେ ଉପରେ ଟିକେ କଥା ହେଇଯିବା। ଆଉ ହଁ ସାଙ୍ଗମାନେ, ଆପଣଙ୍କ ଏଠି ଏଜ୍ର କ୍ରାଇଟେରିଆ କ'ଣ ଅଛି, ସେଇଟା ବି ମୁଁ ଆପଣଙ୍କୁ ଏବେ କହିଦେବି, ବୁଝିପାରୁଛନ୍ତି? ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଦେଖିବାକୁ ପାଉଛି କି ଏଠି ଇଣ୍ଡିଆର ଯେତେଟା ରାଜ୍ୟ ଅଛି, ସବୁ ରାଜ୍ୟରୁ ଏଠି ଭ୍ୟାକେନ୍ସି ଆମକୁ ଦେଖିବାକୁ ମିଳୁଛି। ଆଉ ଆପଣ ଯଦି ଚାହିଁବେ ଅଲଗା ରାଜ୍ୟରେ ଆପ୍ଲାଏ କରିବା ପାଇଁ, ତାହେଲେ ଏଠି କରିପାରିବେ, କାରଣ ଏଇଟା ଅଲ୍ ଇଣ୍ଡିଆ ବେସିସରେ ଜବ୍ଟା। ତେଣୁକରି ଆପଣ ଯେକୌଣସି ରାଜ୍ୟରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିପାରିବେ। ଯଦି ଆପଣ ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଓଡ଼ିଶାରେ ହିଁ ଆପ୍ଲାଏ କଲେ ଆପଣଙ୍କ ପାଇଁ ଟିକେ ସୁବିଧା ହେବ, ଭଲ ହେବ, ବୁଝିପାରୁଛନ୍ତି? ତାହେଲେ ଦେଖନ୍ତୁ, ଓଡ଼ିଶା ରାଜ୍ୟରେ ଆପଣଙ୍କର ପୋଷ୍ଟ କ'ଣ ଅଛି? ହାବିଲଦାର କ୍ଲର୍କ ପୋଷ୍ଟ ଅଛି, ଯୋଉଥିପାଇଁ ଆପଣଙ୍କୁ ଟୋଟାଲ ନଅଟା ପୋଷ୍ଟ ଦେଖିବାକୁ ମିଳୁଛି। ଏଠି ଦେଖନ୍ତୁ, ହାବିଲଦାର ଅପରେଟର ରେଡିଓ ଆଣ୍ଡ ଲାଇନରେ ଆପଣଙ୍କୁ ଭ୍ୟାକେନ୍ସି ଦେଖିବାକୁ ମିଳୁଛି 27ଟା। ତାପରେ ଏଠି ଦେଖନ୍ତୁ, ଆପଣଙ୍କୁ ୱାରେଣ୍ଟ ଅଫିସର ରେଡିଓ ମେକାନିକରେ ଆପଣଙ୍କୁ ଦିଟା ଭ୍ୟାକେନ୍ସି ଦେଖିବାକୁ ମିଳୁଛି। ରାଇଫଲମ୍ୟାନ ଆର୍ମରରେ ଆପଣଙ୍କୁ ଦିଟା ଭ୍ୟାକେନ୍ସି ଦେଖିବାକୁ ମିଳୁଛି। ନାୟବ ସୁବେଦାର ବ୍ରିଜ ଆଣ୍ଡ ରୋଡରେ ଆପଣଙ୍କୁ ଗୋଟାଏ ଭ୍ୟାକେନ୍ସି ଦେଖିବାକୁ ମିଳୁଛି। ତାପରେ ଏଠି ଦେଖନ୍ତୁ, ରାଇଫଲମ୍ୟାନ ନର୍ସିଂ ଆସିଷ୍ଟାଣ୍ଟରେ ଆପଣମାନଙ୍କୁ ଏଠି ଚାରିଟା ଭ୍ୟାକେନ୍ସି ଦେଖିବାକୁ ମିଳୁଛି। ୱାରେଣ୍ଟ ଅଫିସର ଭେଟେନାରୀ ଫିଲ୍ଡ ଆସିଷ୍ଟାଣ୍ଟରେ ଆପଣଙ୍କୁ ଗୋଟାଏ ପୋଷ୍ଟ ଦେଖିବାକୁ ମିଳୁଛି। ଆଉ ରାଇଫଲମ୍ୟାନ ଆଇଆର ଆପଣଙ୍କୁ ଗୋଟାଏ ଭ୍ୟାକେନ୍ସି ଦେଖିବାକୁ ମିଳୁଛି। ଆଉ ରାଇଫଲମ୍ୟାନ ୱାସରମ୍ୟାନରେ ଆପଣଙ୍କୁ ଚାରିଟା ଭ୍ୟାକେନ୍ସି ଦେଖିବାକୁ ମିଳୁଛି। ତାହେଲେ ଟୋଟାଲ ଆପଣଙ୍କୁ ଏଠି 51ଟା ଭ୍ୟାକେନ୍ସି ଦେଖିବାକୁ ମିଳୁଛି ଓଡ଼ିଶା ପାଇଁ। କେବଳ ଓଡ଼ିଶା ପାଇଁ ଏଠି 51ଟା ପୋଷ୍ଟ ରଖାଯାଇଛି। ଆଉ ଏଠି ଦେଖନ୍ତୁ, ଜେନେରାଲ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ 19ଟା ଭ୍ୟାକେନ୍ସି ରଖାଯାଇଛି, ଯେତେବେଳେ କି ଏସସି ପାଇଁ ଆଠଟା, ଏସଟି ପାଇଁ 14ଟା, ଓବିସି ପାଇଁ ଛଅଟା ଆଉ ଇଡବ୍ଲ୍ୟୁଏସ୍ କ୍ୟାଟେଗୋରୀ ପାଇଁ ଚାରିଟା ଭ୍ୟାକେନ୍ସି ରଖାଯାଇଛି, ବୁଝିପାରିଲେ? ତାହେଲେ ଏଇଟା ଥିଲା ଏହାର ଭ୍ୟାକେନ୍ସି ଷ୍ଟ୍ରକ୍ଚର। ତାହେଲେ ଏବେ ଚାଲନ୍ତୁ, ଏହାର ଯୋଉ ଭ୍ୟାକେନ୍ସି ବାହାର କରାଯାଇଛି, ତା ପାଇଁ କ୍ୱାଲିଫିକେସନ କ'ଣ ଦରକାର ଅଛି, ତା ଉପରେ ଟିକେ କଥା ହେଇଯିବା। ତାହେଲେ ଦେଖନ୍ତୁ ସାଙ୍ଗମାନେ, ଏଠି ଫାଷ୍ଟ ମୋତେ ଦେଖିବାକୁ ମିଳୁଛି ଟ୍ରେଡ୍ ବ୍ରିଜ ଆଣ୍ଡ ରୋଡ। ଯଦି ଆପଣମାନେ trade bridge and road post ଉପରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି both female and male candidates apply କରିପାରିବେ। ଆଉ ଏଠି ଯେତେବେଳେ ଆପଣଙ୍କର ଇନିସିଆଲ ପୋଷ୍ଟିଂ ହବ, ତାହେଲେ ଆପଣଙ୍କୁ ନାୟବ ସୁବେଦାର ପୋଷ୍ଟରେ ପୋଷ୍ଟିଂ କରାଯିବ। ଆଉ ଏଠି ଆପଣଙ୍କର ଯୋଉ କ୍ୱାଲିଫିକେସନଟା ମେଟ୍ରିକ ପାସ୍ ରହିବ। ମେଟ୍ରିକ ପାସ୍ ସହିତ ଡିପ୍ଲୋମା ଯଦି ଆପଣ ପଢିଛନ୍ତି, 3 ବର୍ଷ ଡିପ୍ଲୋମା କରୁଛନ୍ତି ସିଭିଲ ଇଞ୍ଜିନିୟରିଂରେ, ତାହେଲେ ଆପଣମାନେ ଏଠି ଏଲିଜିବଲ ହେବେ, ଆପ୍ଲାଏ କରିପାରିବେ। ଆଉ ଏଠି ଆପଣଙ୍କ ବୟସ ସୀମା 18ରୁ 23 ବର୍ଷ ଭିତରେ ଥିବା ଦରକାର, ବୁଝିପାରୁଛନ୍ତି? ଆଉ ଏଠି ଦେଖନ୍ତୁ, ଏଜ୍ରେ ରିଲାକ୍ସେସନ ବି ରଖାଯାଇଛି ରିଜର୍ଭ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ, ବୁଝିପାରିଲେ? ତାପରେ ଏଠି ଦେଖନ୍ତୁ, ଟ୍ରେଡ୍ କ୍ଲର୍କ। ଯଦି ଆପଣମାନେ ଟ୍ରେଡ୍ କ୍ଲର୍କ ପୋଷ୍ଟ ଉପରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଠି ବୋଥ ମେଲ୍ ଆଉ ଫିମେଲ ଦି ଜଣ ଆପ୍ଲାଏ କରିପାରିବେ। ଆଉ ଏଠି ଯେତେବେଳେ ଆପଣଙ୍କର ଇନିସିଆଲ ପୋଷ୍ଟିଂ ହେବ, ସେତେବେଳେ ଆପଣଙ୍କୁ ହାବିଲଦାର ପୋଷ୍ଟ ଉପରେ ରଖାଯିବ। ଆଉ ଏଠି ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ କ'ଣ ଥିବା ଦରକାର? ଆପଣଙ୍କ ପାଖରେ 12th ଥିବା ଦରକାର। ତା ସହିତ ଯେହେତୁ କ୍ଲର୍କ ପୋଷ୍ଟ, ଆପଣ ଇଂଲିଶ ଆଉ ହିନ୍ଦୀରେ ଟାଇପିଂ ସ୍ପିଡ ବି ଥିବା ଦରକାର। ଆଉ ଇଂଲିଶରେ ଟାଇପିଂ ସ୍ପିଡ କେତେ ଥିବା ଦରକାର? 35 ୱାର୍ଡ ପର ମିନିଟ୍। ଆଉ ହିନ୍ଦୀରେ 30 ୱାର୍ଡସ୍ ପର ମିନିଟ୍ ଥିବା ଦରକାର, ବୁଝିପାରୁଛନ୍ତି? ଆଉ ଏଠି ବି ଆପଣଙ୍କର ଏଜ୍ ଲିମିଟ୍ 18ରୁ 25 ବର୍ଷ ଭିତରେ ହେଇଥିବା ଦରକାର ଆପଣଙ୍କ ଏଜ୍। ଆଉ ଏଠି ଆପଣଙ୍କ ଏଜ୍ରେ ରିଲାକ୍ସେସନ ବି ଦେଖିବାକୁ ମିଳିବ। ତାପରେ ଦେଖନ୍ତୁ, ଟ୍ରେଡ୍ ରିଲିଜିୟସ୍ ଟିଚର। ଏଥିପାଇଁ କେବଳ ପୁଅ ପିଲାମାନେ ହିଁ ଆପ୍ଲାଏ କରିପାରିବେ। ଆଉ ଏଠି ଆପଣଙ୍କର ଇନିସିଆଲ ରାଙ୍କ ରହିବ ନାୟବ ସୁବେଦାର। ଆଉ ଏଠି ଆପଣଙ୍କର କ୍ୱାଲିଫିକେସନ କ'ଣ ରଖାଯାଇଛି? ଗ୍ରାଜୁଏସନ ୱିଥ୍ ମାଧ୍ୟମ ଇନ୍ ସାଂସ୍କ୍ରିଟ ଅର୍ ଭୂଷଣ ଇନ୍ ହିନ୍ଦୀ, ବୁଝିପାରୁଛନ୍ତି? ଏଠି ଆପଣଙ୍କର ଯୋଉ ଏଜ୍ ଲିମିଟଟା ହଉଛି, ସେଟା ହଉଛି 18ରୁ 30 ବର୍ଷ ରଖାଯାଇଛି, ବୁଝିପାରୁଛନ୍ତି? ତାପରେ ଏଠି ଦେଖନ୍ତୁ, trade operator radio and line। ଏଠି କେବଳ ପୁଅ ପିଲାମାନେ ହିଁ ଆପ୍ଲାଏ କରିପାରିବେ। ଆଉ ଏଠି ଆପଣଙ୍କ ଯୋଉ ଇନିସିଆଲ ରାଙ୍କ ରହିବ, ସେଟା ହଉଛି ହାବିଲଦାର। ଆଉ ଏଠି ଆପଣଙ୍କର ଯୋଉ କ୍ୱାଲିଫିକେସନ ଅଛି, ସେଟା ହଉଛି ମ୍ୟାଟ୍ରିକୁଲେସନ। ମ୍ୟାଟ୍ରିକୁଲେସନ ସହିତ ଆଇଟିଆଇ ପାସ୍ କରିଥିବା ଦରକାର ରେଡିଓ ଆଣ୍ଡ ଟେଲିଭିଜନରେ କିମ୍ବା ଇଲେକ୍ଟ୍ରୋନିକ୍ସ ବ୍ରାଞ୍ଚରେ। ଯଦି ଆପଣମାନେ ଆଇଟିଆଇ କରୁଛନ୍ତି, ତାହେଲେ ଆପଣମାନେ ଏଠି ଏଲିଜିବଲ ହେବେ। କିମ୍ବା ଯଦି ଆପଣଙ୍କ ପାଖରେ ଆଇଟିଆଇ ନାହିଁ ଆଉ ଯଦି ଆପଣମାନେ 12th pass କରୁଛନ୍ତି କେମିଷ୍ଟ୍ରି, ଫିଜିକ୍ସ ଆଉ ମ୍ୟାଥମେଟିକ୍ସରେ, ତାହେଲେ ଆପଣମାନେ ଏଠି ଏଲିଜିବଲ ହେବେ, ଆପ୍ଲାଏ କରିପାରିବେ।
ପାରିବେ। ଆଉ ଏଠି ଆପଣଙ୍କ ବୟସ ସୀମା 18ରୁ 25 ବର୍ଷ ରଖାଯାଇଛି, ବୁଝିପାରିଲେ? ତାପରେ ଏଠି ଦେଖନ୍ତୁ, ଟ୍ରେଡ୍ ରେଡିଓ ମେକାନିକ। ଟ୍ରେଡ୍ ଯୋଉଠି ଲାଗୁଛି, ତା ମାନେ ଆପଣ ଜାଣିନେବେ କି ଏଇଟା ITI ପିଲାମାନଙ୍କ ପାଇଁ। ଏଠି ITI qualification ମାଗା ଯାଉଛି, ବୁଝିପାରୁଛନ୍ତି? ତାହେଲେ ଦେଖନ୍ତୁ, ଟ୍ରେଡ୍ ରେଡିଓ ମେକାନିକ ପାଇଁ କେବଳ ପୁଅ ପିଲାମାନେ ହିଁ ଆପ୍ଲାଏ କରିପାରିବେ। ଆଉ ଏଠି ଆପଣଙ୍କ ଯୋଉ ଇନିସିଆଲ ରାଙ୍କଟା ରହିବ, ସେଟା କ'ଣ ରହିବ? Warrant officer. ଆଉ ଏଠି ଆପଣଙ୍କ ପାଖରେ 10th class ସହିତ ଡିପ୍ଲୋମା ଥିବା ଦରକାର। ଏଇ ଯୋଉ ରେଡିଓ ମେକାନିକରେ କିମ୍ବା ଏହି ରିଲେଟେଡ୍ ଯୋଉ ବ୍ରାଞ୍ଚ ଅଛି, ସେ ବ୍ରାଞ୍ଚରେ ଥିବା ଦରକାର। ନହେଲେ ଯଦି ଆପଣମାନେ ଏଠି 12th pass କରି ରଖିଛନ୍ତି ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥମେଟିକ୍ସରେ, ତାହେଲେ ଆପଣମାନେ ଏଠି ଏଲିଜିବଲ ହେବେ, ଆପ୍ଲାଏ କରିପାରିବେ। ଆଉ ଏଠି ଆପଣଙ୍କର ବୟସ ସୀମା ରଖାଯାଇଛି 18ରୁ 23 ବର୍ଷ, ବୁଝିପାରୁଛନ୍ତି? ତାପରେ ଏଠି ଦେଖନ୍ତୁ, ଟ୍ରେଡ୍ ଆର୍ମରର। ଏଠି କେବଳ ପୁଅ ପିଲାମାନେ ହିଁ ଆପ୍ଲାଏ କରିପାରିବେ। ଆଉ ଏଠି ଆପଣଙ୍କର ଇନିସିଆଲ ରାଙ୍କ ରହିବ କ'ଣ? ରାଇଫଲ ମ୍ୟାନ୍। ମାନେ ଆପଣଙ୍କର ଯେତେବେଳେ ପୋଷ୍ଟିଂ ହବ, ସେତେବେଳେ ଆପଣମାନଙ୍କୁ ରାଇଫଲ ମ୍ୟାନ୍ ହିସାବରେ ପୋଷ୍ଟିଂ କରାଯିବ। ଆଉ ଏଠି ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ କ'ଣ ଥିବା ଦରକାର? କେବଳ 10th class pass. ବୟସ ସୀମା କ'ଣ ରଖାଯାଇଛି? 18ରୁ 23 ବର୍ଷ, ବୁଝିପାରୁଛନ୍ତି? ତାପରେ ଏଠି ଦେଖନ୍ତୁ, ଟ୍ରେଡ୍ ଲାବୋରେଟୋରୀ ଆସିଷ୍ଟାଣ୍ଟ। ଏଠି ଦେଖନ୍ତୁ, ଏଠି ବି କେବଳ ପୁଅ ପିଲାମାନେ ଆପ୍ଲାଏ କରିପାରିବେ। ଆଉ ଏଠି ଆପଣ ଯୋଉ ଇନିସିଆଲ ରାଙ୍କ ରହିବ, ସେଟା ହଉଛି ରାଇଫଲ ମ୍ୟାନ୍। ଆଉ ଏଠି ଆପଣଙ୍କର 10th class ସହିତ ଇଂଲିଶ, ମ୍ୟାଥ, ସାଇନ୍ସ ଆଉ ବାୟୋଲୋଜି ଯଦି ଆପଣମାନେ 10th class ପଢିଛନ୍ତି, ତାହେଲେ ଆପଣମାନେ ଏଠି ଏଲିଜିବଲ ହେବେ, ଆପ୍ଲାଏ କରିପାରିବେ। ଆଉ ଏଠି ବି ଆପଣଙ୍କର ବୟସ ସୀମା 18ରୁ 23 ବର୍ଷ ରଖାଯାଇଛି, ବୁଝିପାରିଲେ? ତାପରେ ଏଠି ଦେଖନ୍ତୁ, ଟ୍ରେଡ୍ ନର୍ସିଂ ଆସିଷ୍ଟାଣ୍ଟ। ଏଇ ପୋଷ୍ଟ ପାଇଁ କେବଳ ପୁଅ ପିଲାମାନେ ହିଁ ଆପ୍ଲାଏ କରିପାରିବେ। ନର୍ସିଂ ମାନେ ଆପଣ ଏଠି ଭାବି ନେବେନି କି ଏଠି ଝିଅ ପିଲାମାନେ ଆପ୍ଲାଏ କରିବେ। ଏଠି ବି କେବଳ ପୁଅ ପିଲାମାନେ ଆପ୍ଲାଏ କରିପାରିବେ। ଆଉ ଆପଣଙ୍କର ଏଠି ଇନିସିଆଲ ରାଙ୍କ ରାଇଫଲମ୍ୟାନ ରହିବ। ଆଉ ଏଠି ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ ସେଇ 10th ରଖାଯାଇଛି, କିନ୍ତୁ 10th କ୍ଲାସରେ ଆପଣଙ୍କର Math, English, Science and Biology subjects ଥିବା ଦରକାର। ଆଉ ଏଠି ବି ଆପଣଙ୍କର ଏଜ୍ 18ରୁ 23 ବର୍ଷ ଭିତରେ ହେଇଥିବା ଦରକାର, ବୁଝିପାରୁଛନ୍ତି? ତାପରେ ଏଠି ଦେଖନ୍ତୁ, ଟ୍ରେଡ୍ ଭେଟେରିନାରୀ ଫିଲ୍ଡ ଆସିଷ୍ଟାଣ୍ଟ। ଏଇ ଯୋଉ ପୋଷ୍ଟ ପାଇଁ କେବଳ ପୁଅ ପିଲାମାନେ ହିଁ ଆପ୍ଲାଏ କରିପାରିବେ। ଆଉ ଏଇ ପୋଷ୍ଟ ପାଇଁ ଇନିସିଆଲ ରାଙ୍କ ଆପଣଙ୍କର କ'ଣ ରହିବ? Warrant officer. ଆଉ ଏଠି ଦେଖନ୍ତୁ, ଆପଣଙ୍କୁ କେବଳ 12th class ମାଗାଯାଇଛି। ତା ସହିତ ଆପଣଙ୍କ ପାଖରେ 2 ବର୍ଷର ଡିପ୍ଲୋମା ସାର୍ଟିଫିକେଟ ଥିବା ଦରକାର ଭେଟେରିନାରୀ ସାଇନ୍ସ ଉପରେ, ବୁଝିପାରୁଛନ୍ତି? ଆଉ ଏଠି ଆପଣଙ୍କର ଏଜ୍ ଲିମିଟ୍ 21 ବର୍ଷରୁ 23 ବର୍ଷ ଭିତରେ ରଖାଯାଇଛି, ବୁଝିପାରିଲେ? ତାପରେ ଏଠି ଦେଖନ୍ତୁ ସାଙ୍ଗମାନେ, ଟ୍ରେଡ୍ ଆୟା ପାରାମେଡିକାଲ। ତାହେଲେ ଏହି ପୋଷ୍ଟ ପାଇଁ କେବଳ ପୁଅ ପିଲାମାନେ ହିଁ ଆପ୍ଲାଏ କରିପାରିବେ। ଆଉ ଏଠି ବି ଆପଣଙ୍କ ଯୋଉ ଇନିସିଆଲ ରାଙ୍କ ରହିବ, ସେଟା ରାଇଫଲମ୍ୟାନ ରହିବ। ଆଉ ଏଠି ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ 10th pass ରଖାଯାଇଛି। ଆଉ ଏଠି ଆପଣଙ୍କର ବୟସ ସୀମା 18 ବର୍ଷରୁ 25 ବର୍ଷ ଭିତରେ ଥିବା ଦରକାର। ତାପରେ ଦେଖନ୍ତୁ, ଟ୍ରେଡ୍ ୱାସରମ୍ୟାନ। ଏହି ପୋଷ୍ଟ ପାଇଁ ବି ମେଲ୍ କ୍ୟାଣ୍ଡିଡେଟ୍ କେବଳ ଆପ୍ଲାଏ କରିପାରିବେ। ଆଉ ଏଠି ବି ଆପଣଙ୍କର ଯୋଉ ଇନିସିଆଲ ରାଙ୍କ ଅଛି, ସେଟା ରାଇଫଲମ୍ୟାନ ରହିବ। ଆଉ ଏଠି ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ ରଖାଯାଇଛି 10th pass. ଆଉ ଏଠି ଆପଣଙ୍କ ବୟସ ସୀମା 18ରୁ 23 ବର୍ଷ ରଖାଯାଇଛି। ଆଉ ହଁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆଉ ଥରେ କହିଦେବାକୁ ଚାହୁଁଛି କି ଏଠି ଯଦି ଆପଣମାନେ ଏଜ୍ରେ ଆପଣ ହଉନି ଆଉ ଆପଣ ରିଜର୍ଭ କ୍ୟାଟେଗୋରୀ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏଠି ଏଜ୍ରେ ରିଲାକ୍ସେସନ ଦେଖିବାକୁ ମିଳିଯିବ, ବୁଝିପାରୁଛନ୍ତି? ତାହେଲେ ଏହି ସବୁ ଏଲିଜିବିଲିଟି କ୍ରାଇଟେରିଆ, କଣ୍ଡିସନ ସବୁ ଆପଣମାନଙ୍କ ପାଇଁ ରଖାଯାଇଛି ଆସାମ ରାଇଫଲ ଟ୍ରେଡ୍ସମ୍ୟାନ ଆଉ ଟେକ୍ନିକାଲ ପୋଷ୍ଟ ପାଇଁ। ଯଦି ଆପଣମାନେ ଏଠି ଏଲିଜିବଲ ହେଉଛନ୍ତି, ତାହେଲେ ଆପଣମାନେ ଏଠି ନିହାତି ଆପ୍ଲାଏ କରନ୍ତୁ। ଗୋଟେ ବହୁତ ଭଲ ଜବ୍ ଆପଣମାନଙ୍କ ପାଇଁ ବାହାର କରାଯାଇଛି। ଆଉ ଏହାର ଫର୍ମ ଫିଲିଂ ଆପଣମାନଙ୍କୁ ଆଗରୁ କହିସାରିଛି କି 6 ତାରିଖରୁ ଆରମ୍ଭ ହେଉଛି, ଜୁନ୍ 6ରୁ ଆରମ୍ଭ ହେଉଛି ଆଉ 20 ଜୁଲାଇ ପର୍ଯ୍ୟନ୍ତ ଚାଲିବ। ଆଉ ଆପଣମାନେ ଏହାର ଫର୍ମ ଫିଲ୍ଅପ୍ କେମିତି ଘରେ ବସି ଫ୍ରିରେ କରିପାରିବେ, ସେ ଉପରେ ମୁଁ ମୋ ଚ୍ୟାନେଲ ଗୋଟେ ଭିଡ଼ିଓଟି ବି ଅପଲୋଡ କରିଦେବି। ସେଥିପାଇଁ ଆପଣ କ'ଣ କରନ୍ତୁ, ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ପ୍ରେସ୍ କରି ରଖିଦିଅନ୍ତୁ। ଆଉ ହଁ ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣମାନଙ୍କ ପାଇଁ ସତରେ ହେଲ୍ପଫୁଲ୍ ହେଇଛି କି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଜରୁର ଆପଣମାନଙ୍କ ସାଙ୍ଗସାଥୀଙ୍କ ସହିତ ସେୟାର କରନ୍ତୁ। ଯେଉଁ ପିଲାଙ୍କୁ ଏଇଭଳି ଜବ୍ ଦରକାର ହେଉଥିବ, ତାଙ୍କ ସହିତ ସେୟାର କରନ୍ତୁ ଆଉ ଭିଡ଼ିଓଟିକୁ ଜରୁର ଲାଇକ୍ କରନ୍ତୁ। ଓକେ, ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ଆଉ ଲେଟେଷ୍ଟ ଜବ୍ ଅପଡେଟ୍ ସହିତ। Thanks for watching.